ମାଙ୍କଡ ଗପ ଶୁଣିଛନ୍ତି? ତିନୋଟି ମାଙ୍କଡ, ଅନ୍ଧ ମାଙ୍କଡ, ମୁଁ କିଛି ଦେଖିବିନି, ମୁଁ କିଛି କହିବିନି, ମୁଁ କିଛି ଶୁଣିବିନି। ଓଡ଼ିଶାରେ ସେଇ ତିନୋଟି ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ଦୁଇଟା ଉପମୁଖ୍ୟମନ୍ତ୍ରୀ, ତିନୋଟି ମାଙ୍କଡ ସଦୃଶ। ସେ ଓଡ଼ିଶାରେ କିଛି ଦେଖୁନାହାନ୍ତି।
ବହୁତ ଚାଷୀ
କହିଲେ କଣ ନା ଧନୁଯାତ୍ରା ବରଗଡ଼ରେ ଠିଆ ହେଇକି କହିଲେ ନୌଟଙ୍କି କରୁଛନ୍ତି ଚାଷୀ ଭାଇ ଭଉଣୀ ମାନେ। ଚାଷୀ ଭାଇ ଭଉଣୀ ମାନଙ୍କର ଅସମାନ ଅପମାନ ଆଜ୍ଞା, ଏଇଟା ଓଡ଼ିଆ ଅସ୍ମିତା। ତୃତୀୟ କଥା ହେଲା ଓଡ଼ିଆ ଅସ୍ମିତା, ଯେତେବେଳେ ମହିଳାମାନେ ଆତ୍ମଦାହ କରୁଛନ୍ତି, ନ୍ୟାୟ ପାଉନାହାନ୍ତି, ମହିଳାମାନେ ଧର୍ଷଣ ହଉଛନ୍ତି, ଗଣଧର୍ଷଣ। ପ୍ରତ୍ୟେକ ବର୍ଷରେ ଗୋଟେ ସପ୍ତାହରେ ଆଜ୍ଞା 14ଟି ଗଣଧର୍ଷଣ ହଉଛି ସପ୍ତାହର, ଗୋଟିଏ ଦିନର ଡାଟା ଆଜ୍ଞା ଦି ଦିଟା ଗଣଧର୍ଷଣ। ଇଏ ହେଲା ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକଙ୍କର ସାଙ୍ଗରେ କେମିତି ତାଙ୍କର ଅସ୍ମିତାର ଖେଳ ଖେଳିଲେ ଓଡ଼ିଆ ଅସ୍ମିତା ସରକାର। ଚତୁର୍ଥ ଯଦି ଯିବା, ଯୋଉମାନେ ସବୁ ସରକାରୀ ଆଜ୍ଞା ଦେଖିବେ ପ୍ରତ୍ୟେକ ଦିନ ଆଜ୍ଞା ଆସିକି ଷ୍ଟ୍ରାଇକ୍ କରୁଛନ୍ତି। ଓଡ଼ିଶା ସରକାର ମାଗୁଛନ୍ତି ରାତି ଦିନ ଶୀତ କାକଟି ଆଜ୍ଞା, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ ଆଜ୍ଞା। ଓଡ଼ିଆ ଅସ୍ମିତା ନ୍ୟାୟ ମାଗୁଛି ବର୍ତ୍ତମାନ। ଓଡ଼ିଶାବାସୀ ନ୍ୟାୟ ମାଗୁଛନ୍ତି ଭାରତୀୟ ଜନତା ପାର୍ଟି ସରକାରଠୁ। 2 ବର୍ଷ କାଳ ଆଜ୍ଞା ଲୋକ ପୁରା ହନ୍ତସନ୍ତ ହେଲେଣି, ଅପେକ୍ଷା କରିଛନ୍ତି 2029ରେ, କାରଣ 5 ବର୍ଷ ତ ଭୋଟ ଦେଇଛନ୍ତି। ଚାଷୀ ଭାଇ ମାନଙ୍କୁ କଟନୀ ଛଟନୀ, ଚାଷୀ ଭାଇ ଭଉଣୀ ମିଲରେ ଠକିବା, ଚାଷୀ ଭାଇ ଭଉଣୀ ମାନେ ଟୋକନରେ ଠକିବା ଆଜ୍ଞା, ଏତେ ସବୁ କରୁଛନ୍ତି ଇଏ ଭାରତୀୟ ଜନତା ପାର୍ଟି। ତିନୋଟି ମାଙ୍କଡ କଥା ଶୁଣିଛନ୍ତି? ତିନୋଟି ମାଙ୍କଡ, ଅନ୍ଧ ମାଙ୍କଡ, ମୁଁ କିଛି ଦେଖିବିନି, ମୁଁ କିଛି କହିବିନି, ମୁଁ କିଛି ଶୁଣିବିନି। ଓଡ଼ିଶାରେ ସେଇ ତିନୋଟି ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ, ଦୁଇଟା ଉପମୁଖ୍ୟମନ୍ତ୍ରୀ, ତିନୋଟି ମାଙ୍କଡ ସଦୃଶ। ସେ ଓଡ଼ିଶାରେ କିଛି ଦେଖୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।